ଚାଲିଗଲେ ହ୍ୟୁମାନ ସାଗର। ଅଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଛି। 36 ବର୍ଷ ବୟସରେ ଏମ୍ସରେ ଆଖି ବୁଜିଛନ୍ତି ସିଙ୍ଗର ହ୍ୟୁମାନ ସାଗର। ଗତକାଲି ରାତି 9ଟା 8ରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ହ୍ୟୁମାନ। ଲିଭରରେ ସମସ୍ୟା ପାଇଁ ସେ ଗୁରୁତର ହୋଇଥିଲେ। ତାଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା। ଏମ୍ସରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ଏମ୍ସରୁ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତଦେହ କଟକସ୍ଥିତ ବାସଭବନକୁ ନିଆଯାଇଥିଲା। କଟକରେ ଶେଷ ଦର୍ଶନ ପରେ ରାତିରେ ହିଁ ଜନ୍ମସ୍ଥାନ ଟିଟିଲାଗଡ଼ ଅଭିମୁଖେ ନିଆଯାଇଛି। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଓଡ଼ିଆ ସିନେମା ଆଲବମ୍ ଜଗତର ଜଣାଶୁଣା ଚେହେରା ଥିଲେ Human Sagar. Tarang TV Voice of Odisha season 2ର winner ଥିଲେ। ହ୍ୟୁମାନ ସାଗରଙ୍କ ବିୟୋଗରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ଶୋକ। ରାଜ୍ୟପାଳ ହରିବାବୁ କମ୍ଭମପାତି କହିଛନ୍ତି, ଓଡ଼ିଆ ସଙ୍ଗୀତ ଏବଂ ସିନେମା ଜଗତକୁ ତାଙ୍କର ଅବଦାନ ମନେ ରହିବ। ସେହିପରି ତାଙ୍କର ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଆ ସଙ୍ଗୀତ ଏବଂ ସିନେମା ଜଗତ ପାଇଁ ଅପୂରଣୀୟ କ୍ଷତି। ସେପଟେ ସମବେଦନା ଜଣାଇଲେ ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ବିଜେପି ନେତା ଜୁଏଲ ଓରାମ ଶୋକ ପ୍ରକାଶ କରିଛନ୍ତି। ଟ୍ରକ୍ ସହ ସ୍କର୍ପିଓ ଧକ୍କା, ମହିଳା ମୃତ, ଦୁଇ ଆହତ ହୋଇଛନ୍ତି। ଯୋଡ଼ା ଫ୍ଲାଇଓଭର ଉପରେ ଟ୍ରକ୍ ସହ ସ୍କର୍ପିଓ ଧକ୍କା ହୋଇ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ବଡ଼ବିଲ ଅଞ୍ଚଳର ସୋନାଲି ଓଝା। ଦୁର୍ଘଟଣାରେ ମହିଳାଙ୍କର ଭାଇ ଏବଂ ଅନ୍ୟ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଟାଟାନଗର ବ୍ରହ୍ମପୁର ବନ୍ଦେ ଭାରତ ଟ୍ରେନ୍ ଧରିବା ପାଇଁ ସ୍କର୍ପିଓରୁ ବାଂଶପାଣି ଷ୍ଟେସନକୁ ଯାଉଥିବା ସମୟରେ ଦୁଃଖଦ ଘଟଣା ଘଟିଛି। ତେବେ ଦୁର୍ଘଟଣାରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭରଟି ଛୁ ମାରିଛି। ଖବର ପାଇ ଯୋଡ଼ା ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କୁ ଗିରଫ କଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଆତ୍ମଘାତୀ ବିସ୍ଫୋରଣକାରୀ ଉମର ନବୀର ଅନ୍ୟତମ ପ୍ରମୁଖ ସହଯୋଗୀ ଜଶୀର ବିଲାଲ ୱାନି ଓରଫ ଡାନିଶକୁ ଶ୍ରୀନଗରରୁ ଗିରଫ କରାଯାଇଛି। ଡାନିଶ ଆତଙ୍କବାଦୀ ଆକ୍ରମଣ କରିବାରେ ଉମରକୁ ବୈଷୟିକ ସାହାଯ୍ୟ ଯୋଗାଇ ଦେଇଥିଲା ବୋଲି ଯାଞ୍ଚ ବେଳେ ଏନ୍ଆଇଏ ଜାଣିବାକୁ ପାଇଛି। ଲାଲକିଲ୍ଲା ଆକ୍ରମଣ ପୂର୍ବରୁ ଡ୍ରୋନ୍କୁ ମଡିଫାଇଡ୍ କରି ଏକ ରକେଟ୍ ନିର୍ମାଣ ପାଇଁ ଉଦ୍ୟମ କରିଥିଲା ଡାନିଶ। ଏହି ଆକ୍ରମଣରେ ସେ ଅନ୍ୟତମ ପ୍ରମୁଖ ସହଯୋଗୀ ବୋଲି ଏନ୍ଆଇଏ ସୂତ୍ରରୁ ଜାଣିବାକୁ ପାଇଛି। ପୂର୍ବରୁ ଏନ୍ଆଇଏ ଅମୀର ରଶିଦ ଅଲି ନାମକ ଅଭିଯୁକ୍ତକୁ ଗିରଫ କରିଥିଲା। ସେପଟେ ଦିଲ୍ଲୀ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଏଲ୍ଏନ୍ଜେପି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏଥର କିଏ ହେବେ ମଥୁରା ନରେଶ ମହାରାଜ କଂସ? ଆଜି ପ୍ରକାଶ ପାଇବ ନାଁ। ବରଗଡ଼ ଟାଉନ ହଲ୍ଠାରେ ଏଥିପାଇଁ ଆବେଦନ କରିଥିବା 44 ଜଣଙ୍କୁ ନେଇ ହୋଇଛି କଂସ ଭୂମିକା ପାଇଁ କଳାକାର ଚୟନ ପ୍ରକ୍ରିୟା। ଏଥିପାଇଁ କଂସମୟ ହୋଇଯାଇଛି ପୁରା ବରଗଡ଼ ଟାଉନ ହଲ୍ ପରିବେଶ। ପୂର୍ବରୁ ଅନ୍ୟ ସମସ୍ତ ପାର୍ଶ୍ୱ ଅଭିନେତା ଚୟନ ସରିଥିବା ବେଳେ ଗତକାଲି କଂସ ଭୂମିକା ପାଇଁ କଳାକାର ବଛାଯିବା ପରେ ଆଜି ଚୂଡ଼ାନ୍ତ କଳାକାର ତାଲିକା ଘୋଷଣା କରାଯିବ। କଂସ ଭୂମିକାରେ ଅଭିନୟ କରିବାକୁ ଏଥର ଅଡିସନ ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସିଛନ୍ତି 56 ଜଣ କଳାକାର। ପୂର୍ବରୁ 2 ଦିନ ଧରି ପାର୍ଶ୍ୱ ଚରିତ୍ର କଳାକାର ଚୟନ ସରିଥିବା ବେଳେ ଗତକାଲି ମହାରାଜ କଂସ ଭୂମିକାରେ ଅଭିନୟ ପାଇଁ ଦକ୍ଷତା ଦେଖାଇଥିଲେ ଜଣଙ୍କ ପରେ ଜଣେ କଳାକାର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସମସ୍ତ କଳାକାର ଚୟନ ପାଇଁ ଏଥର ମୋଟ 291 ଜଣ କଳାକାର ଆବେଦନ କରିଥିଲେ। ଆସନ୍ତା ଡିସେମ୍ବର 9ରେ ବାରବାଟୀରେ ହେବାକୁ ଥିବା ଟି20 ମ୍ୟାଚ୍ ପାଇଁ ଡିସେମ୍ବର 5ରେ ବିକ୍ରି ହେବ ଟିକେଟ୍। ଓସିଏ ସମ୍ପାଦକ ସଞ୍ଜୟ ବେହେରା ଏହି ସୂଚନା ଦେଇଛନ୍ତି। ବାରବାଟୀ ଷ୍ଟାଡିୟମର 6ଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ପ୍ରଥମେ ଡିସେମ୍ବର 1ରେ ମିଳିବ ଅନଲାଇନ୍ ଟିକେଟ୍। ପରେ ଡିସେମ୍ବର 3 ଏବଂ 4ରେ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ଦିଆଯିବ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଆଜି ଏ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି20 ମ୍ୟାଚ୍। 10 ବର୍ଷ ପରେ ବାରବାଟୀରେ ଉଭୟ ଟିମ୍ ମୁହାଁମୁହିଁ ହେବାକୁ ଯାଉଛନ୍ତି। ବସ୍ ଧର୍ମଘଟ ଚେତାବନୀ ଦେଲା ଘରୋଇ ବସ୍ ମାଲିକ ସଂଘ। ଡିସେମ୍ବର 1ରୁ ପୋଲିସ ଗାଡ଼ି ଯାଞ୍ଚ ଅଧିକାର ମିଳିଲେ ଧର୍ମଘଟ କରିବେ ସେମାନେ। ଏନେଇ ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ସେ କହିଛନ୍ତି, ଯେବେଠୁ ସରକାର ଯାଞ୍ଚ ଅଧିକାର ଦେବେ ସେବେଠୁ ଆନ୍ଦୋଳନ କରିବୁ। ଅଧିକ ଆସନ୍ତା 25ରେ ଜେନେରାଲ ବଡି ବୈଠକରେ ଏନେଇ ନିଷ୍ପତ୍ତି ନେବୁ।
ବିରୋଧ କରୁଛୁ ଏଇଥିପାଇଁ ଯେ ଯେଉଁ ସାଧାରଣ ଯାତ୍ରୀମାନେ ଯେଉଁମାନେ ରାତିରେ ଯାଉଛନ୍ତି କିମ୍ବା ଟ୍ରକ୍ ଯାଉଛି, ତାକୁ ରାତିରେ ପୋଲିସ ବିଭିନ୍ନ ଥାନାମାନଙ୍କରେ, ବହୁତ ଥାନା ଅଛି, ଅଟକେଇବେ। ଏବଂ ପୋଲିସ ବହୁତ ଉଦାହରଣ ଅଛି ଯେ କିଭଳି ଭାବରେ ଗାଡ଼ିବାଲାଙ୍କୁ ରାତିରେ ହଇରାଣ କରନ୍ତି, ଦିନରେ ହଇରାଣ କରନ୍ତି ଏବଂ ଦିନମାନ ଠିଆ କରି ରଖନ୍ତି। ଯେ ପୋଲିସକୁ ଆଉ ପାୱାର ନ ଦିଆଯାଉ। ଯେତେବେଳେ ଗଭର୍ଣ୍ଣମେଣ୍ଟ ନିଜେ ଆଗରୁ ଡିସାଇଡ୍ କରିଥିଲା ଯେ ପାୱାରଟା ଦିଆହେବ, ଓଏମଭିଟି କରିବ, ଓଏମଭିଟି ପାଖରେ ଥିଲାବେଳେ ପୁଣି ପୋଲିସ କାହିଁ ଦିଆଯିବ? ଆମେ ବର୍ତ୍ତମାନ ବାଧ୍ୟ ହେଇକି ଆର ଜେନେରାଲ ବୋର୍ଡ ଡାକୁଛୁ ଏବଂ ଏ ବିଷୟରେ ସବୁ ମାଲିକମାନଙ୍କୁ ଖବର ହେଇସାରିଲାଣି। ସେମାନେ ମଧ୍ୟ ଆକୁ ବିରୋଧ କରୁଛନ୍ତି ଏବଂ 8 ମାସ ତଳେ ଏଇଟା ଉଠିଥିଲା, ସେତେବେଳେ ମଧ୍ୟ ଆମେ ବିରୋଧ କରିଥିଲୁ। ସରକାର ତାକୁ 8 ମାସ ତଳେ ରଖିଦେଇଥିଲେ। ପୁଣି ବର୍ତ୍ତମାନ ଯେତେବେଳେ ଆପଣ ଦେଖିବେ ଡ୍ରାଇଭର ମାନେ ଧର୍ମଘଟ କଲେ, ଡ୍ରାଇଭର୍ସ ମହାସଂଘ, ସେତେବେଳେ ଉଠିଥିଲା, ସେତେବେଳେ ମଧ୍ୟ ଆମେ ପାଟି କରୁଥିଲୁ ଯେ ଇଏ ଲାଗୁ ହେଲେ ଆମେ ଷ୍ଟ୍ରାଇକ୍ କରିବୁ। ସେତେବେଳେ ସରକାର କଲେ ନାହିଁ।
ପୁଣି ବର୍ତ୍ତମାନ ଯେତେବେଳେ ଏକଥା ଉଠେଇଛନ୍ତି, ଆମେ ବାଧ୍ୟ ହେଉଛୁ ଯେ ଯଦି ସରକାରକୁ ପହିଲାଠୁ ଇମ୍ପ୍ଲିମେଣ୍ଟ କରିବେ, ପୋଲିସ ପାୱାର ଦେବେ, ଆମେ ବାଧ୍ୟ ହେବୁ ମାଲିକମାନଙ୍କର ଯାହା ନିଷ୍ପତ୍ତି ହେବ 1 ତାରିଖଠୁ ଗାଡ଼ି ବନ୍ଦ କରିବା ପାଇଁ।
ତୀର୍ଥଯାତ୍ରାରେ ଗଲେ ବରିଷ୍ଠ ନାଗରିକ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଗଞ୍ଜାମ, ଗଜପତି, ନୟାଗଡ଼, ବୌଦ୍ଧ, କନ୍ଧମାଳରେ ବରିଷ୍ଠ ନାଗରିକମାନଙ୍କର ସ୍ୱତନ୍ତ୍ର ଟ୍ରେନ୍ରେ ଓମକାରେଶ୍ୱର ଉଜ୍ଜୟିନୀର ତୀର୍ଥଯାତ୍ରା ବ୍ରହ୍ମପୁର ଷ୍ଟେସନରୁ ଆରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଖଣି ମନ୍ତ୍ରୀ ବିଭୂତି ଜେନା ପ୍ରମୁଖ ଉପସ୍ଥିତିରେ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଚଳିତ ବର୍ଷ 8000 ତୀର୍ଥଯାତ୍ରୀଙ୍କର ବିଭିନ୍ନ ସ୍ଥାନକୁ ପଠାଇବାର ଯୋଜନା ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ପୁଣି ଉଜ୍ଜୟିନୀ ଆଉ ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଏଇଠୁ ପୁଣି ବରିଷ୍ଠ ନାଗରିକ ମାନେ ଗଲେ, ଯୋଉମାନେ ସଂଖ୍ୟା 800 ଅଛି। ସେଥିରେ ଏସ୍କର୍ଟ ମାନେ ବି ଅଛନ୍ତି, ଟୁର ଗାଇଡ ବି ଅଛନ୍ତି, ତାଙ୍କ ଚିକିତ୍ସା ସୁବିଧା ହବା ପାଇଁ ଅଛନ୍ତି ଏବଂ ଯୋଉମାନେ ଟିକେ ବୟୋବୃଦ୍ଧ ତାଙ୍କ ସହିତ ତାଙ୍କର ସହଯୋଗୀ ମାନେ ବି ଅଛନ୍ତି। ଓଡ଼ିଶାରେ ଏ ବର୍ଷ 8000 ତୀର୍ଥଯାତ୍ରୀ ବିଭିନ୍ନ ତୀର୍ଥସ୍ଥଳକୁ ଯିବେ।
ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତାରା ରବି ଭେଟଘାଟ। ଅସୁସ୍ଥ ଜୟପୁର ବିଧାୟକ ତାରା ବାହିନୀପତିଙ୍କୁ ଭେଟିଛନ୍ତି ବରିଷ୍ଠ ବିଜେଡି ନେତା ରବି ନନ୍ଦ। କୋରାପୁଟସ୍ଥିତ ତାରା ବାହିନୀପତିଙ୍କର ବାସଭବନକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦୁଇ ନେତା ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାରେ ଅନେକ ଥର ମୁହାଁମୁହିଁ ହୋଇଛନ୍ତି, ଆଉ ଏବେ ଦୁହିଁଙ୍କୁ ଏକାଠି ବସିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତାରାଙ୍କୁ ଭେଟିବା ଅବସରରେ ରବି ନନ୍ଦ କହିଛନ୍ତି, ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ଅନେକ ଅଲଗା ଏବଂ ବ୍ୟକ୍ତିଗତ ଜୀବନ ଅଲଗା।
35-40 ବର୍ଷର ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହେଉଛି ଏବଂ ମୁଁ ଦେଖିଲି ଅନ୍ୟ ବିଶେଷ କିଛି ପ୍ରୋବ୍ଲେମ ନାହିଁ। ବହୁ ପୁରୁଣା ସ୍ମୃତି ତାଙ୍କ ସହିତ ଆମେ ଆମ ଭିତରେ ବାଣ୍ଟିଲୁ, ଖୁସି ଲାଗିଲା। ପୁଣି ଥରେ ଆଗାମୀ ଦିନରେ ଆମର ରାଜନୈତିକ ଲଢ଼େଇ ହବ ତାଙ୍କର ଆମର, ଇଏ ଆଶା ରଖୁଛି ମୁଁ। ଆଉ ଥରେ ଆସନ୍ତା ନିର୍ବାଚନରେ ତାଙ୍କର ଆମର ରାଜନୈତିକ ଲଢ଼େଇ ହବ, କିନ୍ତୁ ବ୍ୟକ୍ତିଗତ ବନ୍ଧୁ ହିସାବରେ ସେ ଅତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ସେ ସୁସ୍ଥ ହେଲେ ତ ଆମ ସହିତ ରାଜନୈତିକ ଲଢ଼େଇ ହବ।